Hey guys, good morning, Om Sai Ram, Radhe Radhe ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲସେ ଥିବେ। ତ ଏଇ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତେ ୱେଟ୍ କରିଥିଲେ। ମୋତେ ବହୁତ ସାରା କମେଣ୍ଟ ମେସେଞ୍ଜର, ଇନଷ୍ଟାଗ୍ରାମରେ ଆସିছে ଯେ ଦିଦି, ଏଇ ଭିଡ଼ିଓଟା ତୁମେ କେବେ ଦେବ? ତ ଫାଇନାଲି ସେ ଦିନଟା ଆସିଗଲା। ବେଲେ କଥାଟା ହେଉଛି କି ନିକେ ବିଲକୁଲ ବି ମୋର୍ ପାଖେ ଟାଇମ୍ ଥିଲା, ବାକି ମୋବାଇଲଟା ଭିଡ଼ିଓରେ ରହୁଥିଲା ସବୁବେଲେ। ଆର୍ ଜାନିପାରୁଥିବେ ବୁଲାବୁଲିରେ ଟିକେ କେନ୍ତା ହେସି, ତ ହେଥିର୍ ଲାଗି ଭିଡ଼ିଓ ମାନେ ମୁଇଁ ଦେଇ ନି ପାରବାର୍। ବୃନ୍ଦାବନର ଭିଡ଼ିଓ ଅଛେ ତାଲି, ସେଟା ନି ଦେଇକିନା ମୁଇଁ ଆଗ ଚାହିଁଲି ଯେ ଏଇ ବରେଲି ବାଲା ଭିଡ଼ିଓଟା ଦେଇଦେସି। ତ ଏଇଟା ହଉଛି ବରେଲି ସହର, ଯେନ୍ଟାକି ଉତ୍ତରପ୍ରଦେଶରେ ଅଛେ। ତ ବହୁତ ବଡ଼ ଟାଉନଟେ, ଆପଣମାନକେ ଆଗକେ ଆଗକେ ଦେଖାମି। ତ ଫାଇନାଲି ଇଟା ଆଜି ଆମର୍ ଡ୍ରିମ୍ଟା ପୁରା ହଉଛେ। ବୋଇଲେ ବହୁତ ଦିନ ହେଲା ସମସ୍ତଙ୍କୁ ଫେବୃଆରୀ ମାସରୁ କହି ଆସୁଥିଲି ଯେ ଖୁସଖବରୀ ଅଛେ, ଖୁସଖବରୀ ଅଛେ, ଖୁସଖବରୀ ଅଛେ ବୋଲିକିନା। ତ କାଣା ସେ ଖୁସଖବରୀ ବୋଇଲେ ହେଉଛି, ଆଜି ପୁରା ତାର୍ ବିଷୟରେ ଡିଟେଲ୍ସ ଆପଣମାନକେ କହେମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତାର୍ ସାଙ୍ଗେ ସାଙ୍ଗେ ପୁରା ବରେଲିକେ ଦେଖୁନ୍। ବରେଲି ବହୁତ ବଢ଼ିଆ ଲାଗ୍ବା ଆପଣମାନକେ ଟାଉନ୍ ଦେଖବାର୍ନେ। ତ ଫାଷ୍ଟରୁ କହେସି, ଫେବୃଆରୀ 7 ତାରିଖରେ ହଜବେଣ୍ଡ ପାଖକେ କଲ୍ ଆସିଥିଲା ଯେ ଯେନ୍ ବୋଲେ ଗାଡ଼ିର ଯେନ୍ ଟେଣ୍ଡର ପକେଇଥିଲେ, ସେଟା ଆପ୍ରୁଭ୍ ହେଇଯାଇଛେ, ତ ସେ ଗାଡ଼ିନେ ଲାଗ୍ବାକେ ଅଛେ। ତ ସେଟା ଥିଲା ତିନିଟା ଗାଡ଼ିର ଟେଣ୍ଡରଟା ଥିଲା। ତ ତିନିଟା ଗାଡ଼ି ବେଲାକେ ଆମର ତ ପେଟ୍ରୋଲ ପମ୍ପ ବନ୍ଦ ଥିଲା, ମୁଇଁ ଆଗରୁ ବି ଏଇଟା ଆପଣମାନକେ କହିଛେଁ। ତ ଆମେ ହଉ ଠିକ୍ ଅଛି ବୋଇଲୁ, ଖୁସି ହେଲୁ। ବୋଇଲେ ସୋର୍ସ ଆସିଲା। ଅଲରେଡ଼ି ଆମରଟା ଇଣ୍ଡିଆନ୍ ଅଏଲ୍ର ଦୁଇଟା ଟ୍ରାନ୍ସପୋର୍ଟ ଟ୍ୟାଙ୍କର ଥିଲା, ତ ଆଉ ତିନିଟା ବଢ଼ିଲା ବୋଲେ ଆମେ ଖୁସି ହେଲୁ ବୋଲୁନ୍। ତାପରେ ହେତକ ଫିର୍ ଆର୍ 10 ଦିନ ପରେ ଫୋନ୍ ଆସିଲା ଯେ ଆର୍ ତିନିଟା ଗାଡ଼ି ଫେରି ସେ ୟୁପିରେ ଏକା, ୟୁପି ଟେଣ୍ଡର ପକା ହେଇଥିଲା। ତ ୟୁପିରେ ଏକା ଆର୍ ତିନିଟା ଲାଗିଗଲା, ତ ଟୋଟାଲ୍ ହେଇଗଲା ଛଅଟା। ତ ଛଅଟା ଗାଡ଼ିର ଲାଗି ଫିର୍ ଆସିଲା, ସେଟା ବି ଖୁସି ହେଲୁ। ବାକି ମନ ଭିତରେ ବହୁତଟେ ଥାଏ, ବୋଲେ ଦ୍ୱନ୍ଦ୍ୱ ଥାଏ ଯେ ନିକେ ଛଅଟା ଗାଡ଼ି ଟ୍ୟାଙ୍କର ବୋଲେ ଗୋଟେ ଗାଡ଼ିକେ ଲଗଭଗ 30 ଲାଖ ଧରି ନଉନ୍, ତ କେନୁ ଆସ୍ବା ଏତେ? 31-32 ଲାଖ ପଡ଼ିଯିବା ଯଦି ଖର୍ଚ୍ଚା ବାର୍ଚ୍ଚା ସବୁ ଦେଖିଦେମା ବେଲେ। ତ କେନ୍ତା କରି ପସିବୁଲ୍ ହେବା ଏଇଟା? ତ ଯେଡ଼େ ଅମ୍ବାନୀ ହେଲେ ବି ତାର୍ ଲାଗି ଇମ୍ପସିବୁଲ୍ ହେଇଯିବା କିନି। ତ ହେଥିର ଲାଗି ଏକା ଆମେ ଦ୍ୱନ୍ଦ୍ୱରେ ରହିଲୁ ରହିଲୁ। ଆରୁ ତାପରେ ହେତକର ହଜବେଣ୍ଡ ବହୁତ ଚେଷ୍ଟା ଚଲାଲି ତିନିଟା ଗାଡ଼ିକେ କେନ୍ତା ଦେଇଦେମି ବୋଇଲି, ଆରୁ ବାକି ନି ହେଇପାରିଲା ତିନିଟା ଗାଡ଼ି ଛାଡ଼ିଦେବାରଟା। ତ ସେମାନେ ବୋଇଲେ କିନି ଏଇଟା ଭାରତ ପେଟ୍ରୋଲିୟମ୍ କିନି ବୋଇଲେ କମ୍ପଲସରି ତମେ ଛଅଟା ଗାଡ଼ି ଲଗାବାକେ ବାଧ୍ୟ, ନାହେଲେ ତମେ ବ୍ଲାକ୍ ଲିଷ୍ଟରେ ପଲାବ ବୋଇଲେ। ତ ଇତାର ଭିତରେ ଫେର୍ ଆମର୍ ପେଟ୍ରୋଲ ପମ୍ପର ଆପ୍ରୁଭାଲ୍ ମିଲିଗଲା ଯେ ଆମେ ପେଟ୍ରୋଲ ପମ୍ପ ଫେର୍ ସେ ଆମେ ରିଓପନ୍ କରିପାରମୁ। ତ ଇଆଡ଼େ ପେଟ୍ରୋଲ ପମ୍ପ ମାନେ ଫେର୍ 40-50 ଲାଖ ଖର୍ଚ୍ଚା ଥିଲା। ତ ସବୁକେ ଭାବିକିନା ତାପରେ କେନ୍ତା କେନ୍ତା କିନା ଭଗବାନ ଆଗକେ ଆମକେ ନେଲେ ଯେ ସେ ଭଗବାନ ଏକା ଜାନିଥିବେ। ତ ଫାଇନାଲି ସେ ଜିନିଷ୍ ମାନେ କମ୍ପ୍ଲିଟ୍ ହେଲା। 3 ମାସ ଭିତରେ ବାକି ଗାଡ଼ି କମ୍ପ୍ଲିଟ୍ ହେସି, ବାକି ଆମରଟା 4-5 ମାସ ହେଲା। ବୋଲେ ହିସାବ କରୁନ୍, ଫେବୃଆରୀ 7 ତାରିଖରୁ ହିସାବ କରିନଉନ୍ ତିନିଟା ଗାଡ଼ି, ଇଟା ହେଇଗଲା ଜୁଲାଇ 6 ତାରିଖ କି 7 ତାରିଖ ଭିଡ଼ିଓ ଏଇଟା, ମୁଇଁ ଭଲସେ ସୋର୍ ନି କର୍ବା। ତ ଆଜି ଯାଇକିନା କମ୍ପ୍ଲିଟ୍ ହେଲା। ଗୋଟେ ଗାଡ଼ି ତ ହେଟା ସମ୍ବଲପୁରରେ କମ୍ପ୍ଲିଟ୍ ହେଇଯାଇଥିଲା, ତ ହେଟା ଆପଣମାନେ ଦେଖିଥିଲେ। ବାକି ହେଟା କମ୍ପ୍ଲିଟ୍ ହେଇକିନା ବି ଆଜି ତକ୍ ଏତେ ମାସେ ପୁରିଗଲା, 1.5-2 ମାସ ହେଇଗଲା, ନି ଲାଗିପାରବାର୍ ତାଲି ଗାଡ଼ିଟା। ବୋଇଲେ ଡିପୋରେ ଲାଗିକିନା ବୋଇଲେ କାମଟା ଷ୍ଟାର୍ଟ ନି ହେବାର୍ ତାଲି, ତାର୍ ସବୁ ଡକୁମେଣ୍ଟସ୍ ମାଗୁଛେ ତାଲି। ତ ଫାଇନାଲି ଏଇଟା ବାକି ଗାଡ଼ି ବି ହେଇଗଲା। ଆଗରୁ ବି କହିଥିଲି ଉତ୍ତରପ୍ରଦେଶରେ ଛଅଟା ଗାଡ଼ି, ଗୋଟେ ଗାଡ଼ିଟା ଆସୁଛେ ଓଡ଼ିଶା, ବାକି ଗାଡ଼ି ଆସିପାରବା କି ନି ଯେ ମୁଇଁ ନି ଜାନବା ବୋଲି କହିଥିଲି। ଆର୍ ଆମେ ଯାଇପାରମୁ କି ନି ଯେ ନି ଜାନି ବୋଲିଥିଲି। ବାକି ସେ ଡାକୁଥିଲା ଭଗବାନ ଆମକେ ଆସ ଆସ ବୋଲିକିନା, ବୋଲେ ଆମେ ଯିବାରଟା ଏଇଟା ସଡ଼ନ୍ ପ୍ରୋଗ୍ରାମ୍ ହେଇଥିଲା। ତ ବରେଲି ହଜବେଣ୍ଡ ବୋଇଲେ କାଲ୍କେ ଛଅଟା ଯାକ ଗାଡ଼ି ଅଛି, ଚାଲ ବାହାର ବୋଇଲେ। ବୋଇଲେ ଆମେ ସଡ଼ନ୍ 3:45ରେ ଟିକେଟ୍ ହେଲା, ମୁଇଁ ସାଙ୍ଗେ ସାଙ୍ଗେ କପଡ଼ା କାଚିଲି, ସାଙ୍ଗେ ସାଙ୍ଗ ଛୁଆମାନଙ୍କୁ ବୋଇଲେ ଅର୍ପଲ୍କେ ଅଣା ହେଲା, ସାଙ୍ଗେ ସାଙ୍ଗେ ସବୁ ମାର୍କେଟିଂ ହେଲା, ସାଙ୍ଗେ ସାଙ୍ଗେ ଏଇଟା ବାହାରିକିନା ଆମେ ପଲେଇ ଆସିଲୁ ବରେଲି। ତ ବରେଲି ଆସିଲା ପରେ କାମ ହେଇନି ପାରିଲା ତାଙ୍କଟା ସୋମବାର ଦିନ, ବୋଇଲେ ଆମେ ପଲାଲୁ ମଥୁରା ବୃନ୍ଦାବନ। ଆଉ କାଁ ବାର ଦିନ ଆସିଲୁ ତ ଶୁଣିନ, ମଥୁରା ବୃନ୍ଦା ବୁଧବାର ଦିନ କାମ ନି ହେଲା। ତ ମଥୁରା ବୃନ୍ଦାବନ ପଲେଇକିନା ବୁଲାବୁଲି କରିକିନା ଫେର୍ ଏଇଟା ଆମେ ଫିରଲୁ। ଫିରଲା ବେଲେ ଏଇଟା ଥିଲା ସୋମବାର ଥିଲା ଏଇ ଦିନ। ତ ଏଇ ଦିନ ଆମର ବାକି ଥିଲା ହେବାର ଥିଲା ଗାଡ଼ି ପୂଜା। ଆର୍ ମୋର୍ ବହୁତଟେ ସ୍ୱପ୍ନ ଥିଲା ଯେ ନିକେ ସବୁ ଗାଡ଼ିକେ, ଛଅଟା ଗାଡ଼ିକେ ପାଖେ ରଖିକିନା ନିକେ ଫିତା କାଟବାର୍। ଛଅଟା ଗାଡ଼ି ବୋଇଲେ ଫିଲହାଲ ଆମର୍ ପାଖେ ଚାରିଟା ଗାଡ଼ି ଅଛି। ଦୁଇଟା ଗାଡ଼ିର ଷ୍ଟୋରି କାଣା ଯେ ଏଇ ଭିଡ଼ିଓରେ ଏକା ଆପଣମାନକେ ଡାଇରେକ୍ଟ କହିଛେଁ। ଏଇଟା ତ ଭଏସ୍ ଓଭର୍ ଦଉଛେଁ, ବାକି ସେଟା ମୁଇଁ ଡାଇରେକ୍ଟ ଆପଣମାନକେ କହିଛେଁ। ହେଟା ମାନେ ଲାଷ୍ଟ ତକ୍ ଦେଖୁନ୍, ବିନା ସ୍କିପ୍ କରିକିନା ଜାନିପାରିବେ। ତ ଚାରିଟା ଗାଡ଼ି ଆମର ଥିଲା, ତ ଛଅଟା ଗାଡ଼ି ବି ଆମରଟା, ଆମେ ଚାହିଁଲେ ନେଇପାରମୁ, ଚାହିଁଲେ ଦେଇପାରମୁ। ହେଟା ମୁଇଁ ଆଗକେ କହିଛେଁ ଆପଣମାନକେ, ଆପଣମାନେ ଭଲସେ ଭିଡ଼ିଓକେ ଦେଖିବେ। ତ ଏଇଟା ବହୁତ ସ୍ୱପ୍ନ ଥିଲା ଯେ ଫିତା କାଟବାରଟା, ତ ହେଟା ହେଥିର ଲାଗି ଆମେ ବାହାରି ଗଲୁ ପୂଜା। ବାକି ଯେନ୍ ଷ୍ଟାଫ୍ ଅଛନ୍ ନିକେ ବରେଲିରେ, ସେ ଷ୍ଟାଫ୍ ମାନେ ନିକେ ପୂଜା କରିଦେଇଥିଲେ। ଯେତେଟା ଗାଡ଼ି ବାହାରେ ନିକେ ଗ୍ୟାରେଜରୁ ବନେଇକିନା ବାହାରେ ବୋଲେ, ଏଇଟା କାଣା ଆମକେ ଖାଲି ମେସିନ୍ ଦେଇଥିଲା, ଆମେ ବନାବାର୍ ଥିଲା ତାକେ, ଟ୍ୟାଙ୍କର ଫ୍ୟାଙ୍କର ସବୁ ନିଜର ହିସାବେ।
ତ ନିଜର ହିସାବରେ ରୁଲ୍ ହିସାବେ ବନାବାର ଥିଲା। ତ ଯେବେ ବାହାରି ଯାଏନି କେଁ, ହଜବେଣ୍ଡ ପୂଜା କରେ ବୋଲନ୍ ଆର୍ ଭିଡ଼ିଓ ଦିଅନ୍, ଭିଡ଼ିଓ ଦେଲେ ମୁଇଁ ଷ୍ଟାଟସ୍ ଗୋଟେ ଗୋଟେ ଲଗାଏଁ। ତ ଫାଇନାଲି ସେ ସ୍ୱପ୍ନ ପୁରା ହେଲା, ସୋମବାର ଦିନ ଆସିଗଲା। ଛଅଟା ଗାଡ଼ି ତ ନି ଥାଇ, ଦୁଇଟା, ସରି, ତିନିଟା ଗାଡ଼ି ପଲେଇଥିଲା ବୈତାଲପୁରକେ, ତିନିଟା ଗାଡ଼ି ପଲେଇଥିଲା ନ। ଆରୁ ଏଇଟା ଇନେ ଥିଲା ତିନିଟା ଗାଡ଼ି। ତ ଆଜି ମୁଇଁ ଆପଣମାନକେ ଦେଖାମି ଚାରିଟା ଗାଡ଼ି ଫିତା କଟା ହଉଛେ। ତ ଏବେ ଆପଣମାନେ ମୋତେ ପଚରାବେ ଯେ ଦିଦି, ତିନିଟା ଗାଡ଼ି ତମରଟା ବରେଲିରେ ଥିଲା ବେଲେ ଆଉ ଗୋଟେ ଗାଡ଼ି କେନୁ ଆସିଲା? ତ ଏଇଟା ହଉଛନ୍ ହଜବେଣ୍ଡଙ୍କର ୟୁପିର ତାଙ୍କର ସାଙ୍ଗ, ଯିଏକି ସମ୍ବଲପୁରରେ ରହେସନ୍, ଯେନ୍ ଆମେ ତାଙ୍କର ଘରେ ବେଶୀ ଟାଇମ୍ ରୁହା ରୁହି କରସୁଁ ସମ୍ବଲପୁର ଗଲେ। ତ ସେମାନେ ବି ଉତ୍ତରପ୍ରଦେଶ ବରେଲିରେ ପକେଇଥିଲେ ତିନିଟା ଯେ ତାଙ୍କରଟା ଗୁଟେ ଗାଡ଼ି ଆସିଥିଲା ଆର୍ ଆମରଟା ତିନିଟା ଗାଡ଼ି। ବାକି ଆମର୍ ପାଖେ ହେତେବେଲେ ପୁରା ବହୁତ ସର୍ଟକଟ୍ ଚାଲିଥିଲା ବେଲେ କେପାସିଟି ନି ଥାଇ ଆମର୍ ତିନିଟା ଗାଡ଼ି ବନାବାରଟା। ଫିର୍ ବି ତିନିଟା ଗାଡ଼ି ଆସିଲା। ବାକି ସେ ଚାହୁଁଥିଲେ ତାଙ୍କରଟା ତିନିଟା ଆସୁ ବୋଲିକିନା, ତ ତାଙ୍କର ତିନିଟା ନି ଆସି ଗୁଟେ ଆସିଲା। ବୈତାଲପୁରର ବି ସେମ୍ ପକେଇଥିଲୁ, ବାକି ତାଙ୍କରଟା ହେନ୍ତାକେ ଗୁଟେ ଆସିଲା, ଆମରଟା ହେନ୍ତାକେ ତିନିଟା ଆସିଲା। ବାକି ହଜବେଣ୍ଡ ଚାହୁଁଥିଲେ ଯେ ଇନରଟା ପଛେ ତିନିଟା ଆସିଲା, ବୈତାଲପୁରର ଗୁଟେ ଆସିତା ବେଲେ ଚାରିଟା ଗାଡ଼ି ହେଇଯାତା ବୋଲୁଥିଲେ। ବାକି ହେନ୍ତା ନି, ସେନରଟା ବି ତିନିଟା ପଲେଇ ଆସିଲା। ତ ବଡ଼ା ମୁସ୍କିଲ ସେ ଆଡ଼ଜଷ୍ଟ ଫାଡ଼ଜଷ୍ଟ କରିକିନା ଏଇଟା କରାହେଲା। ଫାଇନାଲି ସେ ଟାଇମ୍ ଆସିଗଲା, ଆମେ ଗାଡ଼ି ରିସିଭ୍ କର୍ମୁ। ଗାଡ଼ି ରିସିଭ୍ କଲା, ରିସିଭ୍ ତ ହେଇଥିଲା ନ, ଗାଡ଼ି ଆମେ ଡ୍ରାଇଭରମାନଙ୍କର ହାତେ ଦେମୁ ବେଲେ ଗାଡ଼ିର ଚାବିଟା। ତ ଚାଲୁନ୍ ଭିଡ଼ିଓ ଦେଖ୍ମା, ଫିତା କଟିଂ କରିଛୁଁ, ବହୁତ ଭଲ୍ ଲାଗ୍ବା। ଆର୍ ମୋର୍ ତ ବହୁତ ସ୍ୱପ୍ନ ଥିଲା ବେଲେ ଇ ଜିନିଷ୍ ଫିତା କାଟବାର୍। ଯେତେବେଲେ ଆମର୍ ଇଣ୍ଡିଆନ୍ ଅଏଲ୍ର ଦୁଇଟା ଗାଡ଼ି ଆସିଥିଲା ନି, ଟ୍ୟାଙ୍କର ଟ୍ରାନ୍ସପୋର୍ଟ, ହେତେବେଲେ ଆମେ ଫିତା ଫୁତି ନି କାଟି ପାରିଥିଲି। ପୂଜା ମୁଇଁ କରିଥିଲି, ଆପଣମାନକେ ଭିଡ଼ିଓ ଯାଇଥିବା ହେଟା। ପୂଜା ମୁଇଁ ସରେଇଥିଲି, ସେଦିନ କରିଥିଲି। ଆରୁ ଖାଲି ଏତେ ଯେ ଫିତା ଫୁତି ନି କାଟିଥି। ତ ଇଟା ହେନ୍ତା ସ୍ୱପ୍ନ ଥିଲା। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ କାଣା ଦେଖ୍ମା। ଆରୁ ଇଟା ହେନେ ଏକା ଗୋଟେ ମନ୍ଦିର ଥିଲା। ବରେଲିରୁ ଆମେ ଆଇଲୁ ଆମ୍ଲା। ଆମ୍ଲା ବେଲେ ଆମର୍ ଇଆଡ଼ର ଭାଷା ଅଏଲା ଯେନ୍ଟା ବସନ୍, ANOL, ଆଁଲା, ଆଁଲା। ସେଟା ସିଆଡ଼ର ଭାଷାରେ ଆଁଲା ହେଟା ହେଇଯାଉଛେ। ତ ବରେଲିରୁ ଏଇଟା ଆଁଲା ଡିପୋ ଆସ୍ଲୁ। ତ ସେନେ ସବୁ ପ୍ରକାର ବୋଲେ ଇଣ୍ଡିଆନ୍ ଅଏଲ୍ ଡିପୋ, HPCL, BPCL। ତ ଏଇଟା ଆମର ଗାଡ଼ି ଯେନ୍ଟା BPCLର ତ ଏଇଟା ଅଛି। ତ ଏତେ 60 କିଲୋମିଟର। ତ ଆମର୍ ଦିହି ପାନ୍ ପୁରା ଖରାପ ବୃନ୍ଦାବନରେ ବୁଲି ବୁଲିକିନା। ଆମେ ତ ଖାଟୁ ଶ୍ୟାମର ଟିକେଟ୍ କରିଥିଲୁ, ହଜବେଣ୍ଡର ଜର୍ ହେଲା, ଟିକେଟ୍ କ୍ୟାନସେଲ୍ କରାହେଲା। ତ ସେନୁ ଆସ୍ଲୁ, ହେଟା ଖାଟୁ ଶ୍ୟାମ ନି ଯାଇନା, ମଥୁରା ବୃନ୍ଦାବନରୁ ଡାଇରେକ୍ଟ ପଲେଇ ଆସ୍ଲୁ ଇନ୍କେ। ଆପଣମାନକେ ଦେମି, ବୃନ୍ଦାବନରଟା ଦେମି, ଇସ୍କନ ମନ୍ଦିର ଦେମି, ଏଇଟା ସବୁ ଦେମି, ପ୍ରେମ ମନ୍ଦିର ଦେମି, ସବୁ ଭିଡ଼ିଓ ଆପଣମାନଙ୍କର ନିକେ ଯିବା। ଖାଲି ରେଗୁଲାର ଭିଡ଼ିଓ ଦେଖୁନ୍ ଆର୍ କମେଣ୍ଟ ଗୋଟେ ଗୋଟେ କରୁନ୍, ଭଲ୍ ଲାଗ୍ବା।
खोल के तो 5 5 सही है।
इधर इधर भी थोड़ा।
एक ये आप खोल दो। बोला दे दो। हाँ, आज शाम कोई शाम के टाइम पे मुलाकात करते हैं 3-4 बजे के आसपास। हाँ, ठीक, कोई नहीं, हम आते हैं, ठीक है, तो फोन कर लेंगे आपको। कोई दिक्कत नहीं, सब लोग आ जाओ, सब लोग पहुँचो, पहले इधर रख दो ना।
पहले आप फैमिली को ले लो।
इधर आओ, तुम पीछे आओ। भैया, इधर देख।
तो मेरा
तुम भी इधर ही आ जाओ ना विकास भैया।
ये तो एक तो हमारा भी फोटो उठा दीजिए।
मैं ले लिए।
ले लो, वैसे मेरे भी आ रहा है।
आइए आइए, सब आ जाइए।
क्या
कर रहे हो, बताओ।
जाओ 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 जाओ।
ଆରୁ ଇଟା ଇମାନେ ହଉଛନ୍ ବରେଲିର ଆମର୍ ଷ୍ଟାଫ୍, ଯିଏକି ଆମର୍ ଗାଡ଼ିର କେୟାର କରବାର୍ ଲାଗି ତାଙ୍କୁ ରଖାହେଇଛେ। ଆମର୍ ତିନିଟା ଗାଡ଼ିରଟା, ହଜବେଣ୍ଡ ସାଙ୍ଗର ଯେନ୍ ଆର୍ ଗୋଟେ ଗାଡ଼ିରଟା। ତ ବରେଲି ଯେହେତୁ ବହୁତ ଦୂରିଆ ହଉଛେ, ଷ୍ଟାଫ୍ ରଖବାର୍ ସେନୁ ନିହାତି ଜରୁରୀ, କେୟାର ଟେକର୍। ଆର୍ ଇଟା ହଉଛନ୍ ଆମର୍ ତିନିଟା ଡ୍ରାଇଭର। ଆଉ ଗୋଟେ ଡ୍ରାଇଭର ତ ସେ ଭାଇର ସେମାନେ ନେଇଥାଇ, ବାକି ଇଟା ଆମର୍ ତିନିଟା ଡ୍ରାଇଭର ଇମାନେ ଏଇଟା। ତ ଷ୍ଟାଫ୍ ସାଙ୍ଗେ ଫଟୋ ଉଠେଇଥିଲୁ।
ସମସ୍ତଙ୍କୁ ମିଠା।
ये इसका ड्रीम था फीता कट करना।
ये तीसरा बंद कर दो।
अच्छा रहना।
ठीक है तो चलो।
फोटो फोटो अंदर फोटो दे लीजिए। और फोटो, एक फोटो मुझे ये
ठीक है।
है ना।
चलो, ସମସ୍ତଙ୍କୁ ମିଠା।
ये इसका ड्रीम था फीता कट करना।
ये रिबन खोल लो, गाड़ी बांधने के बाद।
ଫଟୋ ଗୋଟେ ଉଠେଇ ଦିଅ।
बेटा, ଟିକେ ने रवि भैया लीजिए।
ଟିକେ ହେଲା, ଟିକେ ହେଲା, ଖାଲି ଟେଷ୍ଟ କର।
गाड़ी बांधेंगे, गाड़ी बांधेंगे दोनों चारों गाड़ी बन जाएगा।
और ये सब मैं आपको दे दीजिए। ଭଲ ଅଛି।
अब दिखाओ।
इन लोगों को दो। ज़्यादा लोग हैं तो खाल खाल कर दो।
मीठा ही ज़्यादा मीठा है।
ଆରୁ ଆଜି ଯେହେତୁ ସୋମବାର ଥିଲା, କାଲି ସଣ୍ଡେ ଥିଲା କିନି, ବୋଇଲେ ଡିପୋ ବହୁତ ଭିଡ଼। ଡିପୋ ବି ଆପଣମାନେ ଦେଖିବେ ବହୁତ ଭିଡ଼। ବୋଇଲେ ଆମର୍ ଦୁଇଟା ଗାଡ଼ି ଡିପୋରେ, ଆମର୍ଟା ବୋଇଲେ ଆମର୍ ଗୋଟେ ଗାଡ଼ି ଆର୍ ସେ ତାଙ୍କର୍ ସାଙ୍ଗର, ହଜବେଣ୍ଡ ସାଙ୍ଗର ଗୋଟେ ଗାଡ଼ି ଡିପୋରେ ଏକା ରହିଗଲା। ବୋଇଲେ ନହେଲେ ଚାରିଟା ଗାଡ଼ି ଥରେକି ଫିତା କଟା ହେଇଥିତା ଏଇଟା। ତ ରହିଗଲା ବୋଇଲେ ଏଇଟା ଖାଲି ଦୁଇଟା କାଟିଲୁ ଆର୍ ବାକିଟା ଡିପୋକେ ଆମେ ଫେର୍ ଯାଇଥିଲୁ। ଆର୍ ସେଟା ଆପଣମାନକେ ହେଟା ବି ଦେଖାମି। ତ ଏଇଟା ଲେମ୍ବୁ ଚଢ଼ା ହେଇଥିଲା। ଆର୍ ତଥାପି ଅଟକି ଦେଖିଲୁ ବୋଲୁନ୍ ତ ଦୁଇଟା ଗାଡ଼ି ବାହାରି ପାରବା ବୋଲିକି, ବାକି ବହୁତ ଭିଡ଼ ପୁରା, ଗାଡ଼ିର ନିଏ ଲାଇନ୍ ଲମ୍ବିଥାଏ ଲୋଡ଼ କରବାର୍ ନେ। ତ ହେଥିର୍ଲାଗି ଆମର ଲାଷ୍ଟନେ ରହିଯାଇଥାଏ ଆମର୍ ଗାଡ଼ି କିନି, ଡିପୋନେ ଚେକିଂ ଲାଗି ନିଆ ହେଇଥାଏ। ଗାଡ଼ି ବନାଲା ପରେ ତାର୍ ଚେକିଂ ହେବା, ସେମାନେ ସାର୍ଟିଫିକେଟ୍ ଦେବେ, ଚେକିଂ ସାର୍ଟିଫିକେଟ୍।
हो गया, हो गया।
ତ ହେଥିର୍ଲାଗି ବୋଲେ ଗାଡ଼ି ପୁରା ଭିତରେ ରହିଯାଇଥିଲା।
ଯିମା ତାହେଲେ ଯେ ଆମେ ଭିଜାଲେ ହେଲେ କାଁ କରିବୁ, ଖରା ହଉଛି ଯେ ଶୁଖିଯିବା।
पता नहीं कौन सा 3 है।
ତ ଫଟୋ ଗୋଟେ ଉଠେଇ ଦିଅ।
वो खोल लेंगे, जाके जाके कर लो।
ध्यान रखिएगा गाड़ी का।
बहुत ध्यान रखेंगे, कोई दिक्कत नहीं। सब अपने हैं, सब
अब गाड़ी आपके हवाले।
हाँ, बस। ये भाभी है कि नहीं, दे दो तुरंत भैया को। तो ये पकड़ो।
कोई दिक्कत नहीं। अरे तुम लोग लो पहले।
चल, तुम ले लो। कोई ना मिलाई और कोई भैया ही बात है, तो चार गाड़ी अपनी है, सबकी मिलेंगी। तो करिए, करिए ना, सही बात है, मिला ना।
ध्यान रखिएगा जो भी जिस गाड़ी में हो।
सब अच्छा ही होगा, चलो।
हाँ, हम तो दूर हैं, हम तो दूर हैं, ये भैया और आप सब।
कोई दिक्कत नहीं, कोई दिक्कत नहीं।
हाँ, सब अपना ही है।
सही बात है।
मिलजुल के काम करते हैं।
बस सही बात है।
ଠିକ୍।
ତ ଇଟା ଥିଲା ହଉଛି ଆମର୍ ବରେଲିର ଯେନ୍ ଡ୍ରିମ୍ଟା ଆମେ ଧରିକିନା ଆସିଥିଲୁ। ଫାଷ୍ଟ ଦେଖାସି। ତ ଏଇ ବରେଲିର ଏଇ ଡ୍ରିମ୍ ଆମେ ଧରିକିନା ଆସିଥିଲୁ ବରେଲି, ଆଜି ଦୀର୍ଘ 8 ଦିନ ହେଲା। ତ ଫାଇନାଲି ପୁରା ହେଇଛି ସେ ଡ୍ରିମ୍ଟା ଯେ ଗାଡ଼ି ଦେଖମୁ, ଗାଡ଼ି ଛାଡ଼ମୁ ଆର୍ ଫିତା କାଟମୁ।
ଆରୁ ଇଟା ଯାଉଛୁ ଆମେ ଇଟା ବରେଲି ଡିପୋ ବୋଇଲେ, ସରି, ଆଁଲା ଡିପୋକେ ଇଟା ଯାଉଛୁଁ। ତ ଗାଡ଼ି ଯେନ୍ଟା କହୁଥିଲି ଦେଖିପାରୁଥିବେ ଏଇଟା କେତେ ଦୂର ତକ୍, ଏଇଟା କିଛି ନେଲେ ଅଧା କିଲୋମିଟର ତକ୍ ଏଇଟା ଗାଡ଼ି ସବୁ ଲାଇନ୍ ଲଗେଇଥାଏ। ବୋଇଲେ ଇ ଗାଡ଼ି ସବୁ ନିକେ ଲୋଡ଼୍ ହେବାର୍ ଲାଗି ଯାଉଥାଏ। ଯେହେତୁ କାଲି ସଣ୍ଡେ ଥିଲା କି ନି, ବୋଇଲେ ଆଜି ମଣ୍ଡେ ରିକ୍ୱାରମେଣ୍ଟ ତେଲର ସମସ୍ତଙ୍କୁ ସବୁ ପମ୍ପକେ ଜ୍ୟାଦା ଥିବା।
ଆର୍ ମୁଇଁ ଯଦି ଡିପୋ ନି ଯାଇଥିଲେ ବିଶ୍ୱାସ ନି କରତେ। ହଁ, ଇଟା ଆର୍ ଗୁଟେ କଥା, ଆମେ ଭିତରକେ ପଶିଗଲୁ ପୁରା ଫ୍ୟାମିଲି, ସେନେ ଯାଇକିନା ଫଟୋ ଉଠଉଛୁ ବୋଲେ ଇଟା ମାନେ କାଣା ପୁରା ସିକ୍ୟୁରିଟିରେ ରହିସି କିନି, ବୋଲେ ସାଙ୍ଗେ ସାଙ୍ଗେ ସେନ ଅଫିସର ମାନେ ପଲେଇ ଆସିଲେ, "ଆରେ ये क्या हो रहा है, क्या हो रहा है" ବୋଲି ପଚରା ଉଚରା କଲେ। ଆଉ अपने ଲଗାଲ କିନି ନାଁ ନୂଆ ଆଡ୍ରେସ୍ ଫେଡ୍ରେସ୍ ଲେଖଲ କିନି ବୋଇଲେ। ବୋଲେ ସେ ଭୈୟା ଯେନ୍ ଥିଲେ ନିକେଁ ବରେଲିର ଆମର ଯେନ୍ ଷ୍ଟାଫ୍ ଅଛନ୍, ତ ସେମାନେ ବୋଇଲେ କିନି ହଁ, ଆମେ ସବୁ ମୁଇଁ ରେଜିଷ୍ଟର କରିକିନା ଭିତରକେ ଆସିଛେଁ ବୋଇଲେ।
ଯାହିଁ ଦେଖ ଖାଲି ଭାରତ ପେଟ୍ରୋଲିୟମର ଗାଡ଼ି ଦେଖ, ଦେଖ, ଯାହିଁ ଦେଖ ଖାଲି ଗାଡ଼ି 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 ହେଲା। ଡିପୋ ଏଇଟା ହଉଛି ଉତ୍ତରପ୍ରଦେଶର BPCL depot. यहाँ से एक फोटो लीजिए तो भैया। हेलो, यहाँ से लीजिए गाड़ी के सामने।
फोटो कितना रह गया, उन्होंने एकदम काट दिया।
हो गया क्या? वीडियो हुआ कि नहीं हुआ? चलेगा। प्लानिंग देखो।
मैं आपको शेयर कर दूंगा।
ଆରୁ ହେଟା ଚିକଲୁର କଥା କହେମି କି, ଆମେ ଜଷ୍ଟ ଫଟୋ ଉଠଉତୁ ଆର୍ ଚିକଲୁ ଦେଲା ଫିତା କାଟି। ବେଲେ ସେ ଭାବଲା ଭିଡ଼ିଓ, ସେ ଡ୍ରାଇଭର ଭାବିଲେ ଯେ ଭିଡ଼ିଓ ନି ବନାବାର୍ ବୋଲିକିନା। ହଁ, ତାପରେ ଭିଡ଼ିଓରେ ଆଜିର୍ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି କି ନି, ସର୍ଟରେ ରଖିଦଉଛେ। ବାକି ଆପଣମାନେ ଭିଡ଼ିଓରେ ଦେଖିବେ ଯେ ନିକେ ମୁଇଁ ପୁରା ଟୋଟାଲ୍ ବରେଲି ଆଜି ବୁଲେଇଛେ ଆପଣମାନକେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ଦୁଇଟା ଗାଡ଼ି ମନ୍ଦିରରେ ପୂଜା କଲୁ, ଆର୍ ଏବେ ଦୁଇଟା ଗାଡ଼ି ଯେନ୍ଟାକି ଡିପୋରେ ଏକା। ବୋଲେ ଇନେ ଟ୍ରାଫିକ୍ ପୁରା ଜାମ୍ ହେଇଥାଏ। ଆର୍ ଗୋଟେ ଗାଡ଼ି ବି ଆଇଲା ଯେ ପଛରଟା, ଏଇଟା ଦୁଇଟା ଆମରଟା ଲାଗି ଲାଗି ଯେନ୍ ଅଛି। ତ ଏଇଟା ଆମେ ଆସିଥିଲୁ ଉତ୍ତରପ୍ରଦେଶର ଭାରତ ପେଟ୍ରୋଲିୟମ ଡିପୋକେ ଆସିଥିଲୁ। ତ ଇନେ ଟୋଟାଲ ଆମର ଗାଡ଼ି ତିନିଟା ଲାଗିছে ଯେ ଚାରିଟା ଗାଡ଼ି କେନ୍ତା ଫିତା କାଟିଲ ବୋଇଲେ, ଆର୍ ଗୋଟେ ଗାଡ଼ି ହଉଛି ହଜବେଣ୍ଡର ସାଙ୍ଗରଟା, ବୋଇଲେ ଆମରଟା ତିନିଟା, ବୋଇଲେ ଟେଣ୍ଡର ପକା ହେଇଥିଲା, ଆମରଟା ତିନିଟା ହିଁ ତିନିଟା ପଲେଇ ଆସିଲା, ଆର୍ ତାଙ୍କରଟା ଯେନ୍ଟାକି ଗୁଟେ ଆସିଲା। ଆରୁ ବୈତାଲପୁରନେ ଆମରଟା ହେନ୍ତାକେ ତିନିଟା ଆସିଲା, ତାଙ୍କର ସାଙ୍ଗରଟା ଗୁଟେ ଆସିଲା। ତ ହେନ୍ତା କିନା ଇନର୍ ତିନିଟା, ତ ଇନ ଚାରିଟା, ଯେହେତୁ ତାଙ୍କର ଗାଡ଼ି ବି ଅଛେ, ତ ତାଙ୍କର ଗାଡ଼ିକେ ବି ହେଟା ପୂଜା ପୂଜି କରେଇଦେଲୁ, ଫିତା ବି ସେନୁ କାଟିଦେଲୁ। ତ ଏବେ ଆପଣମାନେ ମୋତେ ବହୁତ ଜଣ କହୁଛନ୍ ଯେ, ଆରୁ ଆମକେ ବୋଇଲେ ମୋତେ ବହୁତ ଜଣ ଫେସବୁକ୍ରେ ବି କମେଣ୍ଟ କରିଥିଲେ ଯେ ଗାଡ଼ି କେନ୍ତା ଲଗାସନ୍ ଯେ ଆମକେ ବି ବତେଇ ଦିଅ, ଆମେ ବି ଲଗାମୁ ବୋଇଲେ। ଆର୍ ପ୍ରାୟ ଜଣ ଭାବସନ୍ ଯେ ଏଇଟା ଗଭର୍ନମେଣ୍ଟର ଗାଡ଼ି, ଯେନ୍ଟାକି ଆମେ ଟେଣ୍ଡର ପକାସୁଁ, ଆମର୍ ନାଁରେ ହେସି ବୋଲିକିନା। ହେନ୍ତା ନି, ସେ ଗାଡ଼ି ଆମର୍ଟା, ଡିପୋ ଗଭର୍ନମେଣ୍ଟରଟା। ତ ଏଇଟା ଟେଣ୍ଡର ପକା ହେସି, ଟେଣ୍ଡର ପକାଲା, ଟେଣ୍ଡର ପକାବ, ଟେଣ୍ଡର ପକେଇକିନା 6-8 ମାସରେ ଲଟେରୀ ହେସି। ଆର୍ ଲଟେରୀ ହେଲା ପରେ ତିନି ତିନିଟା ଗାଡ଼ିର ଟେଣ୍ଡର ପକାହେସି। ତ ଯେନ୍ଟାକି ଜଏଣ୍ଟରେ ତିନିଟା ରହିସି, ଗୁଟେ ଆକାଉଣ୍ଟରେ ତିନିଟା ରହିସି। ତ ତିନିଟା ପକାବ, ଟେଣ୍ଡର ପାଇଲା ପରେ ଗାଡ଼ି ନିଜେ କିଣବ। ଯାର୍ ପାଖେ ଯଦି ପଇସା ଅଛେ ବୋଲେ, ସଫିସିଏଣ୍ଟ ମାଲ୍ ଅଛେ ବୋଲେ, ସେ ନିଜେ ପୁରା ପରଚେଜ୍ କରବା। ଗୁଟେ ଗାଡ଼ିକେ 31-32 ଲାଖ ପଡ଼ିଯାଉଛେ। ତ ନିଜେ ପରଚେଜ୍ 31 ଲାଖ ପଡ଼ିଯାଉଛେ ସବୁ ଧରିକିନା। ତ ନିଜେ ପରଚେଜ୍ କରବା। ଆର୍ ଯେନ୍ଟାକି ଇମ୍ପସିବୁଲ୍, କିଏ ବି ନିଜର 31 ଲାଖ ଟଙ୍କା ଫଟ୍ ସେ ଇନଭେଷ୍ଟ ନି କରେ, ତମେ ଯେତେ ଅମ୍ବାନୀ ହେଲେ ବି। ତ ଅବଭିୟସଲି ସେ ବିଜନେସ୍ ପ୍ରପୋଜାଲ୍ରେ ହିଁ କରବା। ତ ହେଥିର ଲାଗି EMIଟା ଭଲ୍, ଆରୁ EMIଟା ଯେନ୍ଟାକି ସେଫ୍, ନିଜର ସେଫ୍ଟି ଲାଗି ବି ଭଲ୍। ତ ହେଥିର ଲାଗି ଆମରଟା ବି ଇଟା EMIରେ କରାହେଲା। ଆରୁ ଗୁଟେ ଗୁଟେ ଗାଡ଼ିନେ ଖର୍ଚ୍ଚା ବୋଲେ ଗାଡ଼ି କାଢ଼ଲୁ, ଗାଡ଼ି କାଢ଼ଲା ପରେ ଗାଡ଼ିନେ ଫେର୍ ଖର୍ଚ୍ଚା ହେଇଛି 4 ଲାଖ 5 ଲାଖ ଟଙ୍କା। ବୋଲେ ଖାଲି ଉପରଟା ସେ ଡବା ଡୁବି ଆଇବା, ବାକି ସବୁ ସେ ଯେନ୍ ଟ୍ୟାଙ୍କର ଫ୍ୟାଙ୍କର ସବୁ ନିଜର ହିସାବେ ସେ ତାର୍ ରୁଲ୍ ରେଗୁଲେସନ୍। ଧରିନିଅ ଭାରତ ପେଟ୍ରୋଲିୟମର ଅଲଗା ରୁଲ୍, ଆମରଟା ଯେନ୍ଟା ଘରେ ଆମର୍ ସେନ ଅଛି, ଓଡ଼ିଶାରେ ଯେନ୍ଟା ଅଛି, ହେଟା ଇଣ୍ଡିଆନ୍ ଅଏଲ୍ରଟା ତାର୍ ଅଲଗା ରୁଲ୍। ତ ହେନ୍ତା ରୁଲ୍ ହିସାବେ ଆମେ ସେ ଗାଡ଼ିକେ ବନେଇ ବଲାମା। ତ ହେନ୍ତା କିନା ଗୁଟେ ଗୁଟେ ଗାଡ଼ିନେ ଆମକେ ଖର୍ଚ୍ଚା ହେଇଛି 8 8 ଲାଖ ଟଙ୍କା। ବୋଲେ 800 8 6 ଅଷ୍ଟା 48,000, 48 ଲାଖ ଟଙ୍କା ଟୋଟାଲ୍ ଖର୍ଚ୍ଚା ହେଇଛି। ତ ହେନ୍ତା 48 ଲାଖ ଟଙ୍କା ଖର୍ଚ୍ଚା ହେଇଛେ। ଆର୍ ତାର୍ ବାଦ୍ ଯେନ୍ ଜାତି ଆଇତି ହେଟା ଅଲଗ୍। ଆର୍ ଗୁଟେ କଥା, ଉତ୍ତରପ୍ରଦେଶର ଇ ବରେଲିରେ ବୁଝବାର୍ ଲାଗି ଷ୍ଟାଫ୍ ଗୁଟେ ରଖା ହେଇଛେ, ଆରୁ ସେ ଷ୍ଟାଫ୍ ଏକା ବୁଝୁଛେ। ତ ଆମରଟା ଟୋଟାଲ୍ ଛଅଟା ଗାଡ଼ି ଆସିଥିଲା। ତ ଆମେ ଦୁଇଟା ଯେନ୍ଟାକି ଆମର୍ ଦୁଇଟା ଗାଡ଼ି ନିକେ ଆମେ ସେଟା ଅଲଗା ଜଣେକେ ଦେଇଦେଲୁ। ବୋଇଲେ ଇମ୍ପସିବୁଲ୍ ହେଇଗଲା ଆମର୍ ଲାଗି, ଭାଗଦୌଡ଼ ଆମରଟା କରବାକେ ମୁସ୍କିଲ୍ ହେଇଗଲା। ଇଆଡ଼େ ପେଟ୍ରୋଲ ପମ୍ପ ଆଡ଼େ ବି ଟିକେ ଭାବବାକେ ପଡ଼ୁଛେ, ତ ଗୁଟେ ଜାଗାରେ ଇନଭେଷ୍ଟ ନି କରି ହୁଏ।
ତ ଯଦି ବି 5 ବର୍ଷ ପରେ ଆମେ ତାକେ ସବୁ ପଇସା ଆମରଟା ଦେଇ ଦଉଛୁ ବୋଇଲେ ଆମରଟା ହେବା। ଆର୍ ଯଦି ବି ଆମର୍ ଇଚ୍ଛା, ଲିଜ୍ ଟାଇପ୍ର ଆମର୍ ଇଚ୍ଛା, ଆମେ ଯଦି ଚାହିଁମୁ ବୋଇଲେ ଆମେ ରଖ୍ମୁ, ଆମେ ଯଦି ଚାହିଁମୁ ବୋଇଲେ ଆମେ ତାକେ ଦେମୁ। ଆର୍ ସେମାନେ ସେ ଇହାଦେ ଆମକେ ମନ୍ଥଲି ଲିଜ୍ ହିସାବେ ସେ ଆମକେ ଦୁଇଟା ଗାଡ଼ିରଟା ପେ କରବେ। ବୋଇଲେ ଦୁଇଟା ଗାଡ଼ିର ଟୋଟାଲ୍ ଓନର୍ ଆମେ ଇହାଦେ ନି ହଉଁ, ଚାରିଟା ଗାଡ଼ିର ଟୋଟାଲ୍ ଓନର୍ ହେମୁ। ଆର୍ ଦୁଇଟା ଗାଡ଼ିରଟା ଯେନ୍ଟାକି ସେ 5 ବର୍ଷ ପରେ ଯଦି ଆମେ ନେବାକେ ଚାହିଁମୁ ବୋଇଲେ ସେ ଯେତେ ଖର୍ଚ୍ଚା କରିଛନ୍ ସେତେ ପେ କରିଦେମୁ ତାଙ୍କୁ। ତାଙ୍କରଟା ଲଗେଇଦେଲେ କିନି ଇନୁ ବୋଇଲେ ସେଟା ଆମେ ଯଦି ପେ କରିଦେମୁ ବୋଇଲେ ସେ ଆମରଟା ସେଟା ହେଇଯିବା। ନହେଲେ 5 ବର୍ଷ ପରେ EMI ଯେତେବେଳେ ଖତମ ହେଇଯିବା, 5 ବର୍ଷର ଟେଣ୍ଡର ଯେତେବେଳେ ଖତମ ହେଇଯିବା ନି, ଟେଣ୍ଡର 5 ବର୍ଷ ରହିସି କିନି, ତ ଖତମ ହେଇଗଲା ପରେ ଆମେ ଚାହିଁମୁ ବୋଲେ ତାକେ ଓଡ଼ିଶା ନେଇପାରମୁ। ଆର୍ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଆମରଟା ହେଇଯିବା। ତାପରେ ବୋଇଲେ ଆର୍ କୌଣସି EMI ଫିଏମ୍ଆଇ ଆମକେ ଦେବାକେ ନି ପଡ଼େ, ନାହିଁ ଭାରତ ପେଟ୍ରୋଲିୟମର ରହେବା। ଆମେ ଯେନ୍ ଟେଣ୍ଡର ପକାମୁ, ଧରିନିଅ HPରେ ପକାଲୁ, HPCL ପକାଲୁ, ଇଣ୍ଡିଆନ୍ ଅଏଲ୍ ପକାଲୁ, ଯେନ୍ ବି ପକାଲୁ, ତାପରେ ହେଟା ସ୍ୱୟଂ ଆମରଟା, ଆମକେ ଆର୍ EMI ଭରବାକେ ନି ପଡ଼େ। ତ ଇନେ ଗୁଟେ କଥା, ଏଇ ଗାଡ଼ି ହଉଛି ଗଭର୍ଣ୍ଣମେଣ୍ଟର ନେଇସେ, ଗାଡ଼ି ହଉଛି ଆମରଟା। ତ ଇନେ ଆମର୍ ସବୁ ଲଗେଇଛୁଁ ଆର୍ ସାମ ଦାମ ଦଣ୍ଡ ଭେଦ ଆପ୍ଲାଏ କରିଛୁ। ଆରୁ ଆମେ ଗାଡ଼ି ଇଟା ଆମେ ନିଜେ ପରଚେଜ୍ କରିଛୁ, ବୋଲେ କିଣିଛୁ, ତାକେ ଆମେ ତାପରେ ସୁଇଟେବୁଲ୍ ହିସାବେ ଆମେ ବନେଇଛୁ, ହେଲା। ତ ହେନ୍ତା କଥା। ତ I Hope ଆପଣମାନେ ସମସ୍ତେ ଯେନ୍ମାନଙ୍କର ଡାଉଟ୍ ଥିଲା ବୁଝି ପାରୁଥିବେ ଯେ ଗାଡ଼ି ଗଭର୍ଣ୍ଣମେଣ୍ଟର ନି, ସେ ଗଭର୍ଣ୍ଣମେଣ୍ଟର ଗାଡ଼ି ହେଇଥିତା, ଆମକେ ଯଦି ମାସେକେ 1.5 ଲାଖ ଦେତା, ଆମେ ଖୁସି ଖୁସି ଚାଲି ଯାଇଥାଉଁ। ତ ଗାଡ଼ି ହଉଛି ଆମରଟା, ଇହାଦେ 5 ବର୍ଷ ତକ୍ ଆମର୍ ଗାଡ଼ିର ଉପରେ ଆମର୍ ଟେନସନ୍ ଅଛି। ବୋଇଲେ EMI monthly ଦିଆହେବା। ଆର୍ ଯିଏ EMI ନି ଦଉଛେ ବୋଇଲେ ବି ପରଚେଜ୍ କରବା, 31 ଲାଖ 32 ଲାଖ ପଡ଼ିଯାଉଛେ, ଧରିକିନା ଆଏବା, ହେଲା।
ଆରୁ ହଜବେଣ୍ଡ ଯାଇଥିଲେ ଡିପୋକେ, ତ ଅଫିସିଆଲ କାମ ସରୁ ସରୁ 5:30 ହେଇଗଲା। ଆର୍ ଆଜି ଏକା ଆମକେ ବାହାରିକିନା ଆଇବାର ଥିଲା ବନାରସ ଲାଗି। ତ ଆପଣମାନକେ ଇନର୍ ଭିଡ଼ିଓ ନେକ୍ସଟ ପାର୍ଟ ଦେମି। ଆମେ ଆଜି ପୁରା ବରେଲି ପ୍ରିୟଙ୍କା ଚୋପ୍ରାର ଘର ଦେଖମା ନେକ୍ସଟ ପାର୍ଟରେ। ତାପରେ ଅଲକନନ୍ଦା ମନ୍ଦିର ଦେଖମା। ଅଲକନନ୍ଦା ବୋଲେ ଯେନର ସେ ସାଧୁ ବାବା ଯେନ୍ ମହାକୁମ୍ଭକେ ଯାଏସନ୍, ଅଲକନନ୍ଦା, ତ ହେଟା ଦେଖମା। ତାପରେ ବରେଲିର ବହୁତ ଜିନିଷ, ଆଜି ବରେଲି ଘୁମମା ତାପରେ ନେକ୍ସଟ। ତ ଆଜି ସେଟା ବୋଲେ ଆମେ ଯେନ୍ ଗାଡ଼ିରେ ଯାଇଥିଲୁ ନି, ହେ ଗାଡ଼ିଟା ଥିଲା ଆମର୍ ସେ ଷ୍ଟାଫ୍ର ଗାଡ଼ି। ଆର୍ ଆମର୍ ହେନେ ଡ୍ରାଇଭର୍ ଗୁଟେ ନି କେଁ ଲୋକାଲ୍, ପ୍ରିୟଙ୍କା ଚୋପ୍ରାର ତାର୍ ସାଇଡ଼୍ ଘର୍, ତାଙ୍କର୍ ଘର୍ ବି ସେ ଦେଖେଇଦେଲେ, ତାଙ୍କର୍ ନିଜର୍ ଘର୍ ବି ଦେଖାଲେ, ପ୍ରିୟଙ୍କା ଚୋପ୍ରା ଘର୍ ବି ଦେଖାଲେ। ତ ସେ ଆମକେ ଟୋଟାଲ୍ ଆଜି ବରେଲି ବୁଲେଇଛନ୍। ତ ନେକ୍ସଟ ଭିଡ଼ିଓ ଜରୁର ଦେଖିବେ।